ପଦ୍ମପୁର ପଞ୍ଚାୟତର ସ୍ୱତନ୍ତ୍ର ଗ୍ରାମ ସଭା ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକର ସଦର ପଞ୍ଚାୟତରେ ଆଜି ବିକଶିତ ଗାଁ ବିକଶିତ ଓଡ଼ିଶାକୁ ନେଇ ଏକ ସ୍ୱତନ୍ତ୍ର ଗ୍ରାମ ସଭା ଅନୁଷ୍ଠିତ ହୋଇଯାଇଛି। ସରପଞ୍ଚ କେ କଣ୍ଡାଗିରି ପ୍ରକାଶଙ୍କ ତତ୍ତ୍ୱାବଧାନରେ ଦିନ 11:30ରୁ 12:30 ପର୍ଯ୍ୟନ୍ତ ଏହି ସ୍ୱତନ୍ତ୍ର ଗ୍ରାମ ସଭା ଅନୁଷ୍ଠିତ ହୋଇଥିଲା। ଏକ 5 ବର୍ଷିଆ ଯୋଜନାର ଖସଡ଼ା ପ୍ରସ୍ତୁତ କରିବା ସକାଶେ ଆଲୋଚନା କରାଯାଇଥିଲା। ପଦ୍ମପୁର ପଞ୍ଚାୟତର ରାସ୍ତାଘାଟ, ପାନୀୟ ଜଳ ଉପରେ ସ୍ୱତନ୍ତ୍ର ଭାବେ ପ୍ରଥମେ ଆଲୋଚନା ହୋଇଥିଲା। ତେବେ ଏହି କାର୍ଯ୍ୟକ୍ରମରେ ପଞ୍ଚାୟତ ନିର୍ବାହୀ ଅଧିକାରୀ ଶ୍ୟାମସୁନ୍ଦର ପାଣିଗ୍ରାହୀ ଯୋଗ ଦେଇ କିପରି ବିକଶିତ ଗାଁ ବିକଶିତ ଓଡ଼ିଶାର ରାଜ୍ୟ ସରକାରଙ୍କର ଏହି ନୂତନ କାର୍ଯ୍ୟକ୍ରମକୁ କିପରି ଗାଁ ଗୁଡ଼ିକରେ ସମସ୍ତ ପ୍ରକାର ରାସ୍ତାଘାଟ, ଶିକ୍ଷା ଏବଂ ପାନୀୟ ଜଳ, ଆଲୋକୀକରଣର ବ୍ୟବସ୍ଥା ହୋଇପାରିବ, ତାହା ପ୍ରଥମେ ବୁଝାଇଥିଲେ। ତେବେ ଏହି ଯୋଜନା ମାଧ୍ୟମରେ ବିଭିନ୍ନ ସ୍ଥାନରେ ରାସ୍ତାଘାଟ ତିଆରି ହେବ ଏବଂ ଏଥିସହ ଅଙ୍ଗନବାଡ଼ି କୋଠା, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କୋଠା, ଏହିପରି ବିଭିନ୍ନ ସ୍ଥାନରେ ମଧ୍ୟ ବିକଶିତ ଗାଁ ବିକଶିତ ଓଡ଼ିଶାର ସମୃଦ୍ଧି ନେଇ ଏହି ସ୍ୱତନ୍ତ୍ର ଗ୍ରାମ ସଭାରେ ମଧ୍ୟ ଆଲୋଚନା ହୋଇଥିଲା। ବିଶେଷ କରି ପଞ୍ଚାୟତର ବିଭିନ୍ନ ସ୍ଥାନରେ ରାସ୍ତାଘାଟ, ଡ୍ରେନ୍, ପାନୀୟ ଜଳ ସମସ୍ୟା ଉପରେ ମଧ୍ୟ ଏହି ଖସଡ଼ା ପ୍ରସ୍ତୁତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବୁଦ୍ଧିଜୀବୀ ରମେଶ ଚନ୍ଦ୍ର ପଣ୍ଡା, ପୂର୍ଣ୍ଣ ଦାସ ଉପସ୍ଥିତ ରହିଥିଲେ ଏବଂ ଏହି କାର୍ଯ୍ୟକ୍ରମରେ ନାୟବ ସରପଞ୍ଚ ଉପସ୍ଥିତ ରହିଥିଲେ। ସମସ୍ତ ୱାର୍ଡ଼ର ଅଙ୍ଗନବାଡ଼ି, ଆଶାକର୍ମୀ ଏବଂ ସ୍ୱାସ୍ଥ୍ୟକର୍ମୀ ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସମସ୍ୟା, ଗାଁର ଯେତିକି ସମସ୍ୟା ରହିଛି, ତାହା କିପରି ଏହି ଯୋଜନା ମାଧ୍ୟମରେ ସମାଧାନ ହେବ, ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାରେ ସାମିଲ ହେବ, ଏନେଇ ଏହି ସ୍ୱତନ୍ତ୍ର ଗ୍ରାମ ସଭାରେ ଆଲୋଚନା ହୋଇଥିଲା।
ଇଏ ଯେଉଁ ନୂଆ ଯୋଜନା ଆମେ ପାଇଛେ ଆଜି, ୟା ଦ୍ୱାରା ଆମର ସାମାଜିକ, ଅର୍ଥନୈତିକ, ସାଂସ୍କୃତିକ ସମସ୍ତ ପ୍ରକାର ଅଭିବୃଦ୍ଧି ହେଇପାରିବ। କ'ଣ ହେଇପାରିବ ଦେଖନ୍ତୁ। ସାଂସ୍କୃତିକ, ଆମ ଗାଁରେ ଯେତିକି ଭାଗବତ ଟୁଙ୍ଗି, ଆଖଡ଼ା, ମନ୍ଦିର ଏସବୁ ଅଛି, ସେଥିରେ ଉନ୍ନତି କରିପାରିବ। ଇଏ ଯେଉଁ ନୂଆ ଯୋଜନା ଆମେ ପାଇଛେ ଆଜି, ୟା ଦ୍ୱାରା ଆମର ସାମାଜିକ, ଅର୍ଥନୈତିକ, ସାଂସ୍କୃତିକ ସମସ୍ତ ପ୍ରକାର ଅଭିବୃଦ୍ଧି ହେଇପାରିବ। କ'ଣ ହେଇପାରିବ ଦେଖନ୍ତୁ। ସାଂସ୍କୃତିକ, ଆମ ଗାଁରେ ଯେତିକି ଭାଗବତ ଟୁଙ୍ଗି, ଆଖଡ଼ା, ମନ୍ଦିର ଏସବୁ ଅଛି, ସେଥିରେ ଉନ୍ନତି କରିପାରିବ। ସାମାଜିକ, ଆମ ଲୋକଙ୍କର ସବୁ ପ୍ରକାର ଉନ୍ନତି ପାଇଁ ଆମେ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଲୋକଙ୍କର ସମାବେଶ ପାଇଁ ଏବେ କମ୍ୟୁନିଟି ହଲ୍ କି କଲ୍ୟାଣ ମଣ୍ଡପ ଏସବୁର ଉନ୍ନତି କରିପାରିବା, ଯଦ୍ୱାରା ଆମର ସବୁ ପ୍ରକାର ସୁବିଧା ହେଇପାରିବ।